ନିରଞ୍ଜନ ଓ ମନୋଜଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ବିଦ୍ୟାଳୟ ସ୍ତରୀୟ ସମ୍ବର୍ଦ୍ଧନା। ଶୈକ୍ଷିକ କାର୍ଯ୍ୟକଳାପ ଓ ଶିକ୍ଷଣ ପ୍ରକ୍ରିୟା ଏବେ ଆଉ ଶ୍ରେଣୀ କୋଠରୀ ମଧ୍ୟରେ ଆବଦ୍ଧ ହୋଇନାହିଁ ଏବଂ ଶିକ୍ଷା ପରିସର ଆଉ ଆନୁଷ୍ଠାନିକ ଭାବେ ପାଠ ପଢ଼ିବା ବା ଉଚ୍ଚ ଶିକ୍ଷାରେ ସୀମିତ ନୁହେଁ। ଶୈକ୍ଷିକ ପ୍ରକ୍ରିୟା କେବଳ ଶ୍ରେଣୀ ଆଧାରିତ ପାଠ୍ୟକ୍ରମ ମାଧ୍ୟମରେ ଘଟୁନାହିଁ। ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ଗଣମାଧ୍ୟମ, ସୂଚନା ଓ ସଞ୍ଚାର ଟେକ୍ନୋଲୋଜି, ପୁସ୍ତକ ଓ ପତ୍ର ପତ୍ରିକା ଦ୍ୱାରା ମଧ୍ୟ ହେଉଅଛି। ତୃଣମୂଳ ସ୍ତରରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷାଦାନ ହିଁ ପ୍ରକୃତ ଶିକ୍ଷକର ଧର୍ମ। ବିଦ୍ୟାଳୟରେ ଉଚିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମୟାନୁବର୍ତ୍ତିତା, ଛାତ୍ରବତ୍ସଳ ନୀତି, ଉତ୍ତମ କର୍ତ୍ତବ୍ୟନିଷ୍ଠା, ଗୁଣାତ୍ମକ ଶିକ୍ଷାଦାନ ଓ ଅନ୍ୟାନ୍ୟ ସହ ଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପଡ଼େ। ଏକତା, ବନ୍ଧୁତା ଓ ସେବା ମନୋଭାବ ହିଁ ପ୍ରକୃତ ଶିକ୍ଷାଦାନର ମୂଳ ମନ୍ତ୍ର। ଏହି ସବୁ ନୀତି ନିୟମ ଅବଲମ୍ବନ କରି ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୁଇ ଯୁବକ ଶିକ୍ଷକ ରାଜ୍ୟ ସ୍ତରରେ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ ଓ ବ୍ଲକ ସ୍ତରରେ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ଗଣିତ ବିଷୟରେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଦୁଇ ଶିକ୍ଷକଙ୍କୁ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ଗବେଷକ ତଥା ଶିକ୍ଷାବିତ୍ ଡକ୍ଟର ଅନ୍ତର୍ଯାମୀ ପ୍ରଧାନ, ମୁଖ୍ୟ ବକ୍ତା ଭାବେ କଞ୍ଚଣା ଉଚ୍ଚ ବିଦ୍ୟାଳୟର ଆଞ୍ଚଳିକ ସାଧନ କର୍ମୀ ଶ୍ରୀଯୁକ୍ତ ଇନ୍ଦ୍ରମଣି ପ୍ରଧାନ, ସମ୍ମାନିତ ଅତିଥି ଭାବେ କଞ୍ଚଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ ଶ୍ରୀଯୁକ୍ତ ଚିତ୍ରସେନ ଘୋଷ, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଶିବଶଙ୍କର ବିଷୋୟୀ ଏବଂ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଶିକ୍ଷକ ନିରଞ୍ଜନ ବିଶ୍ୱାଳ ଓ ମନୋଜ କୁମାର ସ୍ୱାଇଁ ଆଗକୁ ଆହୁରି ଛାତ୍ରଛାତ୍ରୀମାନଙ୍କ ବିକାଶ ଓ ଉନ୍ନତି ପାଇଁ ଅଧିକ ସମୟ ଦେବେ ବୋଲି କହିଥିଲେ।
ସବୁଦିନେ ପିଲାମାନଙ୍କ ପାଇଁ
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।
ଆଗକୁ ଆଗକୁ ନେବେ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସ୍ୱପ୍ନଭୁକ୍ କେମିତି ହୁଏ? ସେଥିପାଇଁ ତାଙ୍କର ବାପା ମା ଦରକାର ଦାୟୀ, ପରିବାର ଲୋକ ବଳ ବଢ଼ିବ। ଆମେ ସ୍ୱପ୍ନଭୁକ୍ ପାଇଁ ଆଗକୁ ଶୃଙ୍ଖଳିତ ହେବ। ଯଦି ଜୀବନରେ ଶୃଙ୍ଖଳା ନାହିଁ, ଡିସିପ୍ଲିନ ଆମେ କହୁ।
ତା ଭିତରୁ।